ପିଏମ୍ଜିରେ ଯାହା ଗୋଟେ ଏକ ପାର୍ଟିର ଏଟା ସରିଯାଇଛି ଆଉ ଅନ୍ୟ ପାର୍ଟିରେ ଚାଲୁଛି। ଏବେ ବିଶେଷ ତଥ୍ୟ ପୁରା ଦେଇପାରିବୁନି, କିନ୍ତୁ ସଫିସିଏଣ୍ଟ ଫୋର୍ସ ଲଗା ହେଇଥିଲା। ଆମକୁ ଜଣେ ରାଜନୀତିକ ଦଳ ଆମଠୁ ପରମିସନ୍ ନେଇଥିଲେ, ସେଟା ଲୋଅର ପିଏମ୍ଜି ପାଇଁ ସେଟା ପରମିସନ୍ ଦିଆହେଇଥିଲା। ସେ ପରମିସନ୍ ଯୋଗୁଁ ଆମେ ଖବର ପାଇଲୁ ଯେ ଯେଉଁ ଲୋକସେବା ଭବନ ଅଛି ଆମ ସେକ୍ରେଟେରିଏଟ୍, ସେଠି ଭିତରେ ପଶିବା ପାଇଁ ଲୋକ ଚେଷ୍ଟା କରିପାରନ୍ତି। ସେଥିପାଇଁ ଏଇଟା ପୋଲିସ ମୁତୟନ କରାହେଇଥିଲା। ଡେମୋକ୍ରେଟିକ୍ ପ୍ରୋଟେଷ୍ଟର ସବୁ ସୁଯୋଗ ଦିଆହେଇଛି ଆଉ ବାକି ତା ଭିତରେ କେହି ନ ପଶନ୍ତୁ, ତା ପାଇଁ ଏଟା ସୁରକ୍ଷା ବ୍ୟବସ୍ଥା କରାହେଇଛି।
ସେ କେତେ ଗିରଫଦାରୀ ସଂଖ୍ୟା ହେଇଛି ଏବଂ ସେଥିରେ ପାଣି ମାଡ଼ କରିବାକୁ ମଧ୍ୟ ପଡ଼ିଥିଲା।
ହଁ, ଏଇଟା ଯେହେତୁ ଦୁଇଟା ବ୍ୟାରିକେଡ଼ ଭାଙ୍ଗିଥିଲା, ସୋ ଏଇଟା ଆମକୁ ୱାଟର କ୍ୟାନନ୍ ପ୍ରୟୋଗ କରିବାକୁ ପଡ଼ିଲା। ଆଉ ଯେଉଁ କିଛି ଲୋକମାନଙ୍କୁ ହିରାସତ ଦିଆହେଇଛି, ସବୁ ଏଇଟା ସବିଶେଷ ତଥ୍ୟ ଟିକେ
ସାର୍, କିଛି ଲୋକ ଇଞ୍ଜର୍ଡ ମଧ୍ୟ ହେଇଛନ୍ତି ସାର୍।
ଡ୍ରୋନ୍ର କ'ଣ ରହିଲା ସାର୍? କେତେ ଲୋକ ଚିହ୍ନଟ କରାଗଲା?
ଏବେ ବର୍ତ୍ତମାନ ଚିହ୍ନଟ ଇତ୍ୟାଦି କରିପାରିବୁନି। ପ୍ରୋଟେଷ୍ଟ କରିବାଟା ଗଣତାନ୍ତ୍ରିକ ଅଧିକାର ଅଛି।
ସାର୍, କିଛି ପୋଲିସ ସାର୍ ଆହତ ହୋଇଛନ୍ତି କି?
କେବଳ ଯେଉଁ ଜାଗାରେ କେବଳ କୌଣସି ଅଯଥା ପଶିବାଟା କିମ୍ବା ତୋଡ଼ଫୋଡ଼ କରିବାଟା, କେବଳ ସେଇ ଜିନିଷଟା ବି ଆଇନ ହେଉଛି। କେବଳ ପ୍ରୋଟେଷ୍ଟ କରିବା।
ସାର୍, ଡ୍ରୋନ୍ କାହିଁକି ଲଗାଯାଇଥିଲା? AI
ଡ୍ରୋନ୍ ଲଗା ହେଇଥିଲା, ସେଟା ଡ୍ରୋନ୍ ଲଗା ହେଇଥିଲା ଲୋକ ଉପରେ ସଂଖ୍ୟା ଉପରେ ନଜର ରଖିବାଟା, ଯେଉଁ ଲୋକ ଆସିଛନ୍ତି ତାଙ୍କ ସୁରକ୍ଷା ନଜର ରଖିବାଟା, ଯେଉଁ ଆମର ସଚିବାଳୟ ଅଛି ତାର ପାଚେରୀ ଓ ବାକି ସୁରକ୍ଷା ନଜର ରଖିବାଟା, କେହି କୌଣସି ଇଣ୍ଟ୍ରୁଜନ୍ ନ କରନ୍ତୁ ଏବଂ ଏ ପ୍ରକାର ଡେମୋକ୍ରେଟିକ୍ ପ୍ରଦର୍ଶନ ଭିତରେ କୌଣସି ଏଣ୍ଟି ସୋଶାଲ ଏଲିମେଣ୍ଟ ପଶିକି କୌଣସି ସେବୋଟାଜ।